ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବା ଦ୍ୱାରା ବ୍ୟକ୍ତି ଦୀର୍ଘାୟୁ ହୋଇଥାଏ ବୋଲି କୁହାଯାଏ। ଏହି ମନ୍ତ୍ର ଜପ କରୁଥିବା ବ୍ୟକ୍ତିଙ୍କୁ ଯମରାଜା କଷ୍ଟ ଦିଅନ୍ତି ନାହିଁ ବୋଲି ମଧ୍ୟ ବିଶ୍ୱାସ ରହିଛି। କିନ୍ତୁ ଏହି ମନ୍ତ୍ର କିପରି ଉତ୍ପତ୍ତି ହେଲା ତାହା ସମସ୍ତେ ଜାଣନ୍ତି ନାହିଁ। ପୌରାଣିକ କଥା ଅନୁସାରେ ଶିବଭକ୍ତ ଋଷି ମୃକଣ୍ଡ ସନ୍ତାନ ପ୍ରାପ୍ତି ପାଇଁ ଭଗବାନ ଶିବଙ୍କ କଠୋର ତପସ୍ୟା କରିଥିଲେ। ତପସ୍ୟାରେ ପ୍ରସନ୍ନ ହୋଇ ମହାଦେବ ତାଙ୍କୁ ସନ୍ତାନ ପ୍ରାପ୍ତି ପାଇଁ ବର ଦେଲେ। ମାତ୍ର ମହାଦେବ ଋଷିଙ୍କୁ କହିଥିଲେ ଯେ ପୁତ୍ର ଅଳ୍ପାୟୁ ହେବ। କିଛି ସମୟ ପରେ ଋଷି ପୁତ୍ର ପ୍ରାପ୍ତ କଲେ। ହେଲେ ପୁତ୍ରର ବୟସ ମାତ୍ର 16 ବର୍ଷ ହେବା ଜାଣିବା ପରେ ଋଷି ମୃକଣ୍ଡ ବିଷାଦ ହୋଇଗଲେ। ଏହା ଦେଖି ଯେତେବେଳେ ଋଷିଙ୍କ ପତ୍ନୀ ଦୁଃଖର କାରଣ ପଚାରିଲେ, ଋଷି ପତ୍ନୀଙ୍କ ଆଗରେ ସବୁ କଥା କହିଲେ। ଏହା ଶୁଣି ପତ୍ନୀ କହିଲେ, ଯଦି ମହାଦେବଙ୍କ କୃପା ହୁଏ ତେବେ ଏହି ବିଧାନ ମଧ୍ୟ ବଦଳିଯିବ। ଋଷି ଜଣକ ନିଜର ପୁଅ ନାମ ଋଷି ମାର୍କଣ୍ଡେୟ ରଖିଲେ ଏବଂ ତାଙ୍କୁ ଶିବ ମନ୍ତ୍ର ଦେଲେ। ମାର୍କଣ୍ଡେୟ ଶିବ ଭକ୍ତିରେ ଲୀନ ରହୁଥିଲେ। ଯେତେବେଳେ ମୃତ୍ୟୁ ସମୟ ନିକଟ ହେଲା, ଋଷି ପୁତ୍ରକୁ ସବୁ କହିଲେ ଓ ଶିବଙ୍କ ଆରାଧନା କଲେ। ଏଥିରୁ ମୁକ୍ତି ମିଳିବ ବୋଲି ମଧ୍ୟ କହିଲେ। ମାତା ପିତାଙ୍କ ଦୁଃଖ ଦୂର କରିବା ପାଇଁ ମାର୍କଣ୍ଡେୟ ଦୀର୍ଘ ଆୟୁ ନିମନ୍ତେ ମହାଦେବଙ୍କ ଆରାଧନା ଆରମ୍ଭ କଲେ। ସେ ଏହି ବରଦାନ ପାଇବା ପାଇଁ ଶିବଙ୍କୁ ଆରାଧନା କରିବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ରଚନା କରିଥିଲେ। ସେ ମହାଦେବଙ୍କ ମନ୍ଦିରରେ ବସି ଏହି ମନ୍ତ୍ରର ଅଖଣ୍ଡ ପାଠ କରିଥିଲେ। ଏହି ମନ୍ତ୍ରଟି ହେଉଛି ଓମ୍ ତ୍ରୟମ୍ବକମ୍ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୃକ୍ଷ୍ୟ ମାମୃତାତ୍। ତାଙ୍କ ସମୟ ସମାପ୍ତ ହେବା ପୂର୍ବରୁ ଯମଦୂତମାନେ ଆସିଲେ, ହେଲେ ତାଙ୍କୁ ଶିବଙ୍କ ତପସ୍ୟାରେ ଲୀନ ଥିବା ଦେଖି ଫେରିଗଲେ। ପରେ ତାଙ୍କ ପ୍ରାଣ ନେବାକୁ ସ୍ୱୟଂ ଯମଦେବ ଆସିଲେ। ଯମରାଜା ମାର୍କଣ୍ଡେୟଙ୍କ ଉପରକୁ ତାଙ୍କ ଫାଶ ଫିଙ୍ଗିଲେ, କିନ୍ତୁ ମାର୍କଣ୍ଡେୟ ଶିବଙ୍କ ଲିଙ୍ଗ ଧରି ପଡ଼ି ରହିଲେ। ତେଣୁ ଫାଶ ଯାଇ ମହାଦେବଙ୍କ ଉପରେ ପଡ଼ିଲା। ଏହାଦ୍ୱାରା ମହାଦେବ କ୍ରୋଧିତ ହୋଇଗଲେ। ଯମଙ୍କ କବଳରୁ ମାର୍କଣ୍ଡେୟଙ୍କୁ ରକ୍ଷା କରିବାକୁ ମହାଦେବ ସେଠାରେ ପ୍ରକଟ ହେଲେ। ଯମରାଜା ଏହାର ବିଧିର ନିୟମ ବୋଲି ମହାଦେବଙ୍କୁ ସ୍ମରଣ କରାଇଲେ। ସେତେବେଳେ ମହାଦେବ ମାର୍କଣ୍ଡେୟଙ୍କୁ ବର ପ୍ରଦାନ କରି ବିଧିର ନିୟମ ପରିବର୍ତ୍ତନ କଲେ। ଆଉ ସେବେଠାରୁ ହେଲା ମହାମୃତ୍ୟୁଞ୍ଜୟ ମନ୍ତ୍ରର ଉତ୍ପତ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।